ବର୍ଷ ଆରମ୍ଭରୁ ବନ୍ଦ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଗତକାଲି ମଧ୍ୟାହ୍ନ ଭୋଗ ପରଠାରୁ ନୀତିକାନ୍ତି ବନ୍ଦ ରହିଛି। ଭୋଗ ମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ କରି ବନ୍ଦ ରହିଛି ନୀତିକାନ୍ତି। ବଡୁ ନିଯୋଗ ନୀତିକାନ୍ତିରେ ପ୍ରଥମେ ସହଯୋଗ କରିନଥିବା ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ବାରମ୍ବାର ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହୁଛି। ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବାରୁ ଏଭଳି ବିଭ୍ରାଟ ହେଉଥିବା ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ।
କାଲି ନୂତନ ବର୍ଷ କାଲି ଥିଲା, କାଲି ଭକ୍ତଙ୍କ ମଧ୍ୟ ଜମାସମୂହ ଥିଲା। ଜଣେ ଅଣସେବାୟତ, ଲିଙ୍ଗରାଜଙ୍କର ଅଣସେବାୟତ ଜଣେ ଇଏ ଭୋଗ ମଣ୍ଡପ ଭିତରେ ପଶିଯିବାରୁ ଭୋଗ ମାରା ହେଲା। ଏହାକୁ କେନ୍ଦ୍ର କରି ବଡୁ ସେବକ ତା ଜିଦିରେ ଅଟଳ ରହିଥିଲେ ଯେ ଯଦି ଭୋଗ ସବୁ ଫୋପଡ଼ା ଯିବ ତାହେଲେ ମୁଁ ନୀତି କରିବି। ଭୋଗ ଫୋପଡ଼ା ଯାଇଥିଲା, କିନ୍ତୁ ତା ନୀତିରେ ନୀତିକାନ୍ତି କିଛି କରିନଥିଲା ବଡୁ ନିଯୋଗ। ସେଠି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ବନ୍ଦ ହେଇଛି। ମୁଁ ଏଠାରେ କହି ରଖେ, ଇଏ ଭୁବନେଶ୍ୱର ଭିତର ଇଏ ଘଟଣା, ଏକୁ ଜିଲ୍ଲାପାଳ, ଟ୍ରଷ୍ଟ ବୋର୍ଡ, ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନ କେମିତି ବସିଛନ୍ତି? ତାଙ୍କର ଆନ୍ତରିକତା ନାହିଁ ଲିଙ୍ଗରାଜଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ଚାଲୁ। ଏ ବାରମ୍ବାର ଏ ବିଷୟ ଘଟିଲା ପରେ ମଧ୍ୟ ପ୍ରଶାସନ କେମିତି ଚୁପ୍ ଅଛି? 11 ମାସରେ 4ଟି ବୋର୍ଡ ବୈଠକ ହେଇଛି, ଏଥିରେ କି ସମାଧାନ କରାଯିବ ସେବାୟତଙ୍କର? ଏଠି ସମ୍ପୂର୍ଣ୍ଣ ଜିଲ୍ଲାପାଳ ହିଁ ଦାୟୀ। ମୁଁ କହିବି ଏଠି ସମ୍ପୂର୍ଣ୍ଣ ଜିଲ୍ଲାପାଳ ଦାୟୀ। ମୋର କହିବା କଥା, ଆନ୍ତରିକତା ରାଜ୍ୟ ସରକାରଙ୍କର ପ୍ରଥମେ ନାହିଁ, ତାପରେ ଟ୍ରଷ୍ଟ ବୋର୍ଡ, ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର କମିଶନଙ୍କର ଆନ୍ତରିକତା ନାହିଁ। କେମିତି ଶୃଙ୍ଖଳିତ ରହୁ, ସେବାୟତଙ୍କର ସମସ୍ୟା ସମାଧାନ ହଉ। ତାଙ୍କର ଯଦି ଆନ୍ତରିକ ରହୁଥାନ୍ତା, ଆଜି କଣ ଏଇ ଘଟଣା ଘଟୁଥାନ୍ତା? ମୁଁ ବର୍ତ୍ତମାନ ଚାହୁଁଛି ମନ୍ଦିର କାହାର, ବଡୁ ସେବାୟତଙ୍କର ନା ରାଜ୍ୟ ସରକାରଙ୍କର ନା ଜିଲ୍ଲା ପ୍ରଶାସନର? କାହାର ମନ୍ଦିର ଏଇନା ବର୍ତ୍ତମାନ?
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବା, ଉପାସରେ ରହିବା ଇଏ କିଛି ନୂଆ ନୁହେଁ, କିନ୍ତୁ ଇଏ ନୂଆ ବର୍ଷ ଆରମ୍ଭରୁ କଣ ହେଲା, କଣ ପାଇଁ ଏମିତି ଅସହଯୋଗ, ସମସ୍ୟା କୋଉଠି, ବିବାଦ କଣ ଯୋଉଥିପାଇଁ ମହାପ୍ରଭୁଙ୍କୁ ବି ଉପାସରେ ରଖି ଦିଆଯାଉଛି?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ଯେ ଇଏ କୌଣସି ନୂଆ କଥା ଯଦିଓ ନୁହଁ, କିନ୍ତୁ ନବବର୍ଷରୁ ମହାପ୍ରଭୁ ଏମିତି ନୀତିକାନ୍ତି ବନ୍ଦ ହେବା ବା ଗୋଟେ ପ୍ରକାର ଉପବାସରେ ରହିବା ଏ ନିଶ୍ଚିତ ରୂପେ ଭକ୍ତଙ୍କ ମନକୁ ଆଘାତ ଦେଇଛି ଏବଂ ଭକ୍ତଙ୍କ ମନରେ ବେଶ ଦୁଃଖ ମଧ୍ୟ ଆଣିଦେଇଛି, କଷ୍ଟ ଆଣିଦେଇଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ବର୍ତ୍ତମାନ ମୋ ସହଯୋଗୀ ବିଶ୍ୱଜିତକୁ କହିବି, ବର୍ତ୍ତମାନ ନବବର୍ଷ ଉପଲକ୍ଷେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମନ୍ଦିର ଭିଡ଼ ରହିଛି ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ରାଜ୍ୟ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି, ଦର୍ଶନ କରିବାକୁ ଆସୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ନୀତିକାନ୍ତିରେ ବିଭ୍ରାଟ ପୁଣି ଥରେ ଦେଖାଦେଇଛି ଏବଂ ସେ ବିଭ୍ରାଟ ଉପୁଜିଥିଲା ଯେ ଗତକାଲି ଯେତେବେଳେ ସକାଳ ଧୂପ ପରେ ମଧ୍ୟାହ୍ନ ଭୋଗ ମଣ୍ଡପ ପାଇଁ ଯେତେବେଳେ ଭୋଗ ସଜାଯାଇଥିଲା ବା ସଜଡ଼ା ଯାଇଥିଲା, ସେତେବେଳେ ଜଣେ ମଲିଆ ସେବାୟତ ଯାହାକୁ କୁହାଯାଉଛି ବା ସେ କପିଳେଶ୍ୱରଙ୍କର ସେବାୟତ କହିପାରିବା, କିନ୍ତୁ ଲିଙ୍ଗରାଜଙ୍କର ସେବାରେ ସେ ଆସୁନାହାନ୍ତି ବା ତାଙ୍କୁ ଅଣସେବାୟତ ମଧ୍ୟ କୁହାଯାଇପାରେ। ଯେହେତୁ ଜଣେ ଅଣସେବାୟତ ଭୋଗ ମଣ୍ଡପ ପାଖରେ ଭୋଗ ମଣ୍ଡପକୁ ଛୁଇଁ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ତାପରେ ବଡୁ ନିଯୋଗ ଦାବି କରିଥିଲା ଯେ ମହାସୁପକାର ବା ଯେଉଁ ମହାସୁଆରମାନେ ରହିଛନ୍ତି ସେମାନେ ଯେଉଁ ଅନ୍ନ ରାନ୍ଧିଛନ୍ତି ଭୋଗ ମଣ୍ଡପକୁ ସମ୍ପୂର୍ଣ୍ଣ ପୋତି ଦେବା ପାଇଁ, କିନ୍ତୁ ଯେତେବେଳେ ସେମାନେ ରାଜି ହୋଇନଥିଲେ, ଅରାଜି ହୋଇଥିଲେ ଏବଂ କେବଳ କୋଠ ଭୋଗକୁ ପୋତିବା ସହିତ ଅନ୍ୟ ଭୋଗକୁ ବା ଯେଉଁ ଭୋଗ ଗୁଡ଼ିକ ବଢ଼ାଯାଇଥିଲା ତାଙ୍କୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଯେତେବେଳେ ବିକ୍ରି କରିଦିଆଯାଇଥିଲା, ତାକୁ ନେଇ ବଡୁ ନିଯୋଗ ଅଭିଯୋଗ ଆଣିଥିଲା ଏବଂ ଅଭିଯୋଗ ଆଣିବା ପରେ ଆନ୍ଦୋଳନ ସେମାନେ କରିଥିଲେ ଯେ ଆମେ କୌଣସି ନୀତିକାନ୍ତି କରିବୁ ନାହୁଁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇନାହିଁ। ଯେ ଛୁଆଁ ଭୋଗ ବା ମାରା ଭୋଗକୁ ଲିଙ୍ଗରାଜ ମହାପ୍ରଭୁଙ୍କ ଭୋଗ କହି ବାହାରେ ବିକିବାକୁ ସେମାନେ ବିରୋଧ କରିଥିଲେ, ଯାହାକୁ ନେଇ ସେମାନେ ତାଙ୍କର ନୀତିକୁ ବନ୍ଦ କରିଥିଲେ ଏବଂ ତାକୁ ବ୍ରାହ୍ମଣ ନିଯୋଗ ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲା ଯେ ଯେହେତୁ ସେମାନେ ନୀତି ବନ୍ଦ କରୁଛନ୍ତି, ପରସ୍ପର ପରସ୍ପରକୁ ପରିପୂରକ, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ନୀତିକୁ ବନ୍ଦ କରିଛନ୍ତି। ତେବେ ପୂଜା, ମୁଁ କହି ରଖେ ଯେ ଗତକାଲି ମଧ୍ୟାହ୍ନ ଧୂପ ପରଠାରୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଯଦିଓ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଖୋଲା ରହିଛି, ଶ୍ରଦ୍ଧାଳୁ ବା ଭକ୍ତମାନେ ଯାଉଛନ୍ତି, ମନ୍ଦିରରେ ଦର୍ଶନ କରୁଛନ୍ତି, ସେମାନେ ଯାହା ଭୋଗ ନଡ଼ିଆ କଦଳୀ ବା କ୍ଷୀର ଯେଉଁ ଫଳମୂଳ ନେଉଛନ୍ତି ତାକୁ ଯଦିଓ ଭୋଗ ଲାଗୁଛି, କିନ୍ତୁ ମନ୍ଦିର ପକ୍ଷରୁ ଯେଉଁ ଅନ୍ନ ବା ଯେଉଁ ନୀତିକାନ୍ତି କରାଯାଇଥାଏ ସାଧାରଣତଃ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ଏ କୌଣସି ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ମହାପ୍ରଭୁ ସେଭଳି ଭାବରେ ଗତକାଲି ମଧ୍ୟାହ୍ନରୁ ଗୋଟେ ପ୍ରକାର ଉପବାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ
ତ ବିବର୍ତ୍ତନ, ଆପଣ ତ ବ୍ରାହ୍ମଣ ନିଯୋଗର ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। କିନ୍ତୁ ବଡୁ ନିଯୋଗ ଯାହା କୁହାଯାଉଛି ଯେ ବଡୁ ନିଯୋଗ ଖାସ କରି ଅସହଯୋଗ କରୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ଏବଂ ୟାର ସମାଧାନ କେମିତି କରାହବ ସେଥିପାଇଁ କିଛି ବାଟ ବାହାର କରାଯାଉଛି କି?
ଅସହଯୋଗ କରିବେ ବୋଲି ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ
କାରଣ ସେବାୟତ ମାନେ ଏକଥା ନୁହେଁ ଯେ କାଲିଠୁ ଉପାସରେ ରହିଥିବେ ଏପର୍ଯ୍ୟନ୍ତ, କିନ୍ତୁ ମହାପ୍ରଭୁଙ୍କୁ ଉପାସରେ ପକେଇ ଦେଇଛନ୍ତି।
ସମନ୍ୱୟ ଅଭାବ ରହୁ ବା ଅଭାବ ରହୁଛି, ସେମାନଙ୍କ ଭିତରେ ଆଲୋଚନା ସଠିକ ଭାବରେ ହେଉନାହିଁ, ସେବାୟତମାନଙ୍କୁ ସେ କହୁନାହାନ୍ତି ବା ତାଙ୍କ ସହିତ ଆଲୋଚନା କରୁନଥିବାରୁ।
ଓକେ, ଆମେ ଚେଷ୍ଟା କରିବୁ ଯେ ଆପଣ ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ ଏବଂ ୟାର ସମାଧାନର ରାସ୍ତା ବାହାରୁ, କାରଣ ମହାପ୍ରଭୁ ଗତକାଲି ମଧ୍ୟାହ୍ନଠାରୁ ଯାହା କୁହାଯାଉଛି ସମସ୍ତ ନୀତିକାନ୍ତି ଲିଙ୍ଗରାଜଙ୍କର ବନ୍ଦ ରହିଛି ଏବଂ ଉପବାସରେ ରହିଛନ୍ତି। ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।